ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆସନ୍ତା 20 ତାରିଖ ଯାଏ ଆନ୍ଦୋଳନ ସ୍ଥଗିତ ରହିବ। ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏହି ନିଷ୍ପତ୍ତି ନେଇଛି। ଦାବି ପୂରଣ ନହେଲେ ମହାସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଓ ମୁଖ୍ୟ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ 4 ଜଣିଆ କମିଟି ଗଠନ ହୋଇଛି। ଏହି କମିଟିରେ ଅଛନ୍ତି ମୁଖ୍ୟ ସଚିବ, ସାଧାରଣ ପ୍ରଶାସନ ବିଭାଗର ସଚିବ, ଅର୍ଥ ସଚିବ ଓ ଗଣଶିକ୍ଷା ସଚିବ। ଏହି କମିଟିର ଚେୟାରମ୍ୟାନ୍ ଅଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରତିନିଧିଙ୍କ ସହିତ 4 ଜଣିଆ କମିଟି ଭେଟିବେ। ଏଥିରେ ଶିକ୍ଷକଙ୍କ ଦାବି ଉପରେ ଆଲୋଚନା ହେବ। ଏ କ୍ଷେତ୍ରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନୋଡାଲ ଡିପାର୍ଟମେଣ୍ଟ ଭାବରେ କାମ କରିବ। ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବରେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ ପାଇଁ ଆନ୍ଦୋଳନକାରୀ ଦାବି ରଖିଛନ୍ତି। ଏହି 3 ଦଫା ଦାବିରେ ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି।
ମିଳିତ ଶିକ୍ଷକ ସଂଘ ଆଜି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲା। ମୁଖ୍ୟ ଶାସନ ସଚିବ ମହୋଦୟ ଗୋଟେ କମିଟି ଗଠନ କରିଛନ୍ତି। 20 ତାରିଖ ଭିତରେ ସେମାନଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ତାପରେ ଯାଇ ବିଚାର କରାଯିବ। ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା ଆନ୍ଦୋଳନ।
ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ରାଜ୍ୟ ସରକାରଙ୍କ ସହିତ କ'ଣ ସବୁ ଆଲୋଚନା ହେଲା ପ୍ରାଥମିକ ଶିକ୍ଷକଙ୍କର ସଂଘର, ଯାହାଦ୍ୱାରା ସେମାନେ ଆନ୍ଦୋଳନ ସ୍ଥଗିତ ରଖିବାକୁ ଚିନ୍ତା କରିଛନ୍ତି?
ଦେଖନ୍ତୁ ପ୍ରବୀଣ, ଆଜିକୁ 4 ଦିନ ହବ ରାଜରାସ୍ତାରେ 3 ଦଫା ଦାବି ନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ରାଜରାସ୍ତାରେ ବସିଥିଲେ। ସେମାନଙ୍କ 3 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା ଏବଂ 2 ଦିନ ଧରି ଆଲୋଚନା ହେଲା ପରେ ଆଲୋଚନା ବିଫଳ ହୋଇଥିଲା। ପୁଣି ରାଜ୍ୟ ସରକାରଙ୍କ ସହ ଆଜି ଆଲୋଚନା ହୋଇଥିଲା। ଆଲୋଚନା ପରେ ସେମାନେ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ଯୋଉ ଆଜି ଆଲୋଚନା ହୋଇଥିଲା, ଆଲୋଚନାରେ 3 ଜଣଙ୍କୁ ନେଇ 4 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। କମିଟି ଗଠନ ପରେ ଅର୍ଥାତ୍ ଆମେ ଯଦି କହିବା କି 16ରୁ 20 ମଧ୍ୟରେ ସେମାନେ ତାର କଣ ଆଲୋଚନା ହେଲା ତାକୁ ଜଣେଇବେ ଏବଂ ଜଣେଇଲା ପରେ ଯଦି ବା ଶିକ୍ଷକ ମହାସଂଘ ତାଙ୍କ କଥାରେ ରାଜି ହୁଅନ୍ତି ବା ତାଙ୍କ କଥା ଯଦି ଶିକ୍ଷକଙ୍କ କଥା ଯଦି ଦାବି ଯଦି ସରକାର ଶୁଣି ନିଅନ୍ତି, ତାପରେ ସେମାନେ ରାଜରାସ୍ତାକୁ ଆସି ନ ପାରନ୍ତି। କିନ୍ତୁ ଯଦି ବା ସରକାରଙ୍କ ଦାବି ଏମାନେ ଶୁଣନ୍ତି, ପୁଣି ସେମାନେ ରାଜରାସ୍ତାକୁ ଆସିଥାନ୍ତି। ଅର୍ଥାତ୍ ଆମେ କହିପାରିବା କି ବର୍ତ୍ତମାନ ଯୋଉ 4 ଦିନ ଧରି ଲୋୟର ପିଏମଜିରେ ଶିକ୍ଷକ ମାନଙ୍କର ଧାରଣା ଚାଲିଥିଲା, ବର୍ତ୍ତମାନ ପାଇଁ ସ୍ଥଗିତ ହେଲା। ସେମାନେ ପୁଣି ଆନ୍ଦୋଳନରୁ ଓହରି ଗଲେ, କିନ୍ତୁ ବର୍ତ୍ତମାନ ସେ ଓହରି ଆସିଲେ, କିନ୍ତୁ ଡିସେମ୍ବର 20 ପରେ ପୁଣି ରାଜରାସ୍ତାକୁ ଆସିପାରନ୍ତି ଯଦି ସରକାରଙ୍କର କଥାବାର୍ତ୍ତା ସରକାରଙ୍କର।
ବିଲକୁଲ ସୌମ୍ୟରଞ୍ଜନ, ଏକ ବଡ଼ ଖବର ବୋଲି କୁହାଯାଇପାରେ। ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ସ୍ଥଗିତ ରହିଛି। ଏ ଆନ୍ଦୋଳନ ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ବର୍ତ୍ତମାନ ଆଲୋଚନାର ଗୋଟେ ବାଟ ଫିଟିଛି। ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।